ସାଙ୍ଗ ପଞ୍ଚାୟତର ବିଜୁ ଜନତା ଦଳ ଛାଡ଼ି ଯେଉଁମାନେ ବିଧିବଦ୍ଧ ଭାବେ ଆଜି ଭାରତୀୟ ଜନତା ପାର୍ଟିରେ ଦିଲ୍ଲୀପ ନାୟକଙ୍କ ନେତୃତ୍ୱରେ ମିଶିବେ। ପ୍ରମୋଦ ବରାଳ, ପ୍ରମୋଦ ଭାଇ ଆସିବେ, ଦେଇ ସ୍ୱାଗତ କରିବା। ପ୍ରମୋଦ ଭାଇ ମଧ୍ୟ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ସୁରେଶ ସ୍ୱାଇଁ କରିବା ଦିଲ୍ଲୀପ ଭାଇ ଉତ୍ତରୀୟ ବା ଟୋପି ପିନ୍ଧେଇ। ସୁକାନ୍ତ ଓଝା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତା ସମୃଦ୍ଧି ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି। ଆଜି କୋଠ କୋସାଙ୍ଗ ପଞ୍ଚାୟତର ସଭାପତି ମହୋଦୟ ପ୍ରଭାତ ଭାଇ, ସରପଞ୍ଚ ମଧ୍ୟ ସେଠି ଅଛନ୍ତି ଏବଂ ଆପଣମାନଙ୍କ କୃଷକ ମୋର୍ଚ୍ଚାର ଦାୟିତ୍ୱ ନେଇଛନ୍ତି ଅର୍ଜୁନ ଭାଇ ଏବଂ ତାଙ୍କ ନେତୃତ୍ୱରେ କୋଠ କୋସାଙ୍ଗ ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ଦଳରେ ସାମିଲ ହେଇଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ସୁନ୍ଦର ପାର୍ଟି ଏବଂ ତା'ର ନିଶ୍ଚିନ୍ତ ଭବିଷ୍ୟତ ନିଶ୍ଚିନ୍ତ ଉଜ୍ଜଳ। ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ, ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ ରହୁଛି, ସେଥିରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସମସ୍ତ ବନ୍ଧୁମାନେ ସାମିଲ ହେଇଛନ୍ତି। ଆଶା କରୁଛୁ, ବିଶ୍ୱାସ ରଖୁଛୁ କୋଟକୋସାଙ୍ଗ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆଗାମୀ ଦିନରେ ମଧ୍ୟ ଆମେ ବିପୁଳ ମାତ୍ରାରେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଡାକି ଏବଂ ଭାରତୀୟ ଜନତା ପାର୍ଟିରେ ସଂଯୋଗ କରାଇବୁ। ଏବଂ ଆପଣମାନେ ଜାଣିଛନ୍ତି ଯେଉଁ ପାର୍ବଣ ତିଥି ଆସିଲା, ପାର୍ବଣ ଦିନ ଆସିଲା, ସେଥିପାଇଁ ଆମର ମିଶ୍ରଣ ପର୍ବ ଟିକେ ପୋଷ୍ଟପେଣ୍ଡ କରାଯାଇଥିଲା ଏବଂ ଆଜିଠାରୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରାଗଲା। ମାସେ ଦେଢ଼ ମାସ ଭିତରେ ଆହୁରି 25ଟା, 30ଟାରୁ 35ଟା ପଞ୍ଚାୟତ ଆମେ ମିଶ୍ରଣରେ ଭାଗ ଦେବୁ ଏବଂ ହଜାର ହଜାର ସଂଖ୍ୟକ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ନିଶ୍ଚିନ୍ତ ସମୃଦ୍ଧି ହେବ, ନିମାପଡ଼ା ସମୃଦ୍ଧି ହେବ, ନିମାପଡ଼ା ମାଟି ସମ୍ମାନ ରହିବ ଏବଂ ଅହଙ୍କାର ବିଧାୟକ ଶାସନ ବିତାଡ଼ିତ ହେବ। ସମସ୍ତେ ସଂକଳ୍ପ ନେଇ ଆଜି ହେଉଛି ମିଶ୍ରଣ ପର୍ବର ହେଉଛି ବିଶେଷତ୍ୱ ଆଜି ଦିନଟାର।